Hello friends, good morning. ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। କେମିତି ଅଛନ୍ତି ସବୁ? ଭଲ ଥିବେ ନିଶ୍ଚୟ। ତ ମୋତେ ଟିକେ ଟିକେ ଏଠି ମୌସମ ଚେଞ୍ଜ ହେଉଛି ଯେହେତୁ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଟିକେ ଉଠିଲି, ମାନେ ସାଙ୍ଗେ ସାଙ୍ଗେ ଏବେ ଉଠିଲି। ମାନେ ବହୁତ ମାନେ ଯାହାହେଲେ ବି ଟିକେ ଥଣ୍ଡା ରହିବାକୁ ପୁରା ଟାୟାର୍ଡ଼ ବି ଲାଗୁଛି। ତ ଚାଲନ୍ତୁ ଯିବା ଟିକେ ଫାଷ୍ଟ ସକାଳ, ମାନେ ଲାଇଟ୍ ହିଁ ପଡ଼ିଲାଣି କି କ'ଣ ମୁଁ ଏପର୍ଯ୍ୟନ୍ତ ଦେଖିନି। ତ ଲାଇଟ୍ ଟିକେ ଦେଖିବା ପଡ଼ିଲାଣି କ'ଣ, ଖରା ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ବାହାର ଲାଇଟ୍ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଏଠି ମାନେ ଗାଡ଼ି ସାଉଣ୍ଡ ତ ଆସୁଥିବ ନିଶ୍ଚୟ ଆପଣମାନଙ୍କୁ। ପୁରା ଖରା ପଡ଼ିଗଲାଣି। ଟାଇମ୍ ବର୍ତ୍ତମାନ ଏଠି 9ଟା ହେଲାଣି। ତ ଘରେ ତ 11ଟା, ମାନେ ଗାଁରେ ତ 11ଟା 12ଟା ପାଖାପାଖି ହେବଣି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଉଠିଲି, ଆଜି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବେଡ଼୍ର ଅବସ୍ଥା ବି ଦେଖନ୍ତୁ, ବେଡ଼୍ର ଅବସ୍ଥା ପୁରା ମୋ ହଜବେଣ୍ଡ କିଛି ଦେଖ ଏମିତି ପକାଇଛନ୍ତି। ମୁଁ ବି ଜଷ୍ଟ ଶୋଇକି ଉଠିଛି। ତାକୁ ଯାଉଛି ମାନେ ସଜାସଜି କରିକି ଆଗେ ଫାଷ୍ଟ ଫ୍ରେଶ୍ ହେଇକି ଆସି ସାରିଲା ପରେ ଏସବୁ କରିବି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲିଣି ହେରି ଆଉ ବେଡ଼୍ ତ ସଜେଇଦେଲି, ଘର ରୁମ୍ ବି ସଜାସଜି ସବୁ ସରିଲାଣି। ତ ଏବେ ବ୍ରେକଫାଷ୍ଟ କରିବାର ଅଛି। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ତ ଅଛି ମୋର ଫ୍ରୁଟ୍, କାରଣ ହଜବ୍ୟାଣ୍ଡ ତ ପୁରା ପଛରେ ଲାଗିଯାଇଛନ୍ତି, ମୋଟା ହେଇଯାଇଛ, ହେଲ୍ଥ କମାଅ, ହେଲ୍ଥ କମାଅ। ଫାଷ୍ଟ ତ ଦେଖ, ଆପଣମାନଙ୍କୁ ବି ସେୟାର କରିଛି ମୁଁ, ମାନେ ଫାଷ୍ଟ ଗରମ ପାଣି ପିଉଛି, ତାପରେ ଯାଇକି ବ୍ରେକଫାଷ୍ଟ କ'ଣ ହେଲେ କରୁଛି। ତ ଚାଲନ୍ତୁ ଦେଖେଇବା, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କେଉଁ କେଉଁ ଫ୍ରୁଟ୍ ଖାଉଛି। ତ ମୁଁ କେବେ ବି ସେ ଫ୍ରୁଟ୍ ଖାଇନି, ଗୋଟେ ନୂଆ ଫ୍ରୁଟ୍ କିଛି ଆଣିଛନ୍ତି ସେ। ତ ଚାଲନ୍ତୁ ଆପଣମାନଙ୍କୁ ବି ସେୟାର କରୁଛି, କାରଣ ମୁଁ ତ କେବେ ଖାଇନି। ଆପଣମାନେ କିଏ ଖାଇଥିବେ ନିଶ୍ଚୟ, କିଏ କିଏ ଖାଇଥିବେ। ଯଦି ବି କିଏ କିଏ ଖାଇଥିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ ସେ ଫ୍ରୁଟ୍ ନାଁ କ'ଣ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଫ୍ରୁଟ୍ଟା କ'ଣ। ତ ଆପଣମାନଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣ ମାନେ ସେ ଫ୍ରୁଟ୍ଟା କ'ଣ। ଆଉ ଗରମ ପାଣି, ମୁଁ ଫାଷ୍ଟ ଗରମ ପାଣି ପିଇ ସାରିଲା ପରେ ଅଧଘଣ୍ଟା ପରେ ମୁଁ ଫ୍ରୁଟ୍ ଖାଇବି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ସେ ଫ୍ରୁଟ୍ ନାଁ କ'ଣ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ତ ହେଲା ଆପଲ୍, ଆଉ ଏଇଟା ଅରେଞ୍ଜ, ଆଉ ଏଇ ଫ୍ରୁଟ୍ଟା କ'ଣ? ଆମ ଓଡ଼ିଆ ମାନେ କହିବେନି ଆଉ ଟମାଟୋ ବୋଲି, ଏଇଟା ଟମାଟୋ ଟୋଟାଲ ନାହିଁ। ମୁଁ ଆକୁ ମାନେ ଦେଖାଉଛି ଆପଣମାନଙ୍କୁ, ଫାଳ ବି ମାନେ କରିକି ପୁରା ଦେଖାଉଛି ତା ଭିତରଟା, ରୁହନ୍ତୁ। ତ ଏଇଟା ଟମାଟୋ ଟୋଟାଲ ନାହିଁ। ତ ଏଇ ଫ୍ରୁଟ୍ ନାଁ କ'ଣ, କିଏ ଖାଇଛନ୍ତି ବି ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ତ ମୁଁ ଫାଷ୍ଟ ଖାଇଛି, ମାନେ ଆଣୁ ଆଣୁ ଖାଇସାରିଛି ଗୋଟେ। ତ ଟେଷ୍ଟ ବହୁତ ବଢ଼ିଆ, ମିଠା ବି ଲାଗୁଛି। ତ ନିହାତି ଭାବେ କହିବେ ଏଇଟା କମେଣ୍ଟ। ଆଜି ଦେଖନ୍ତୁ ବ୍ରେକଫାଷ୍ଟ ଏଠି ତ ରଖାହେଇଛି ଗରମ ପାଣି, ଏଇଟା ମୋବାଇଲ, ଘର ଲୋକଙ୍କୁ ଟିକେ ଏଇନେ ଫୋନ୍ କରିବାର ବି ଅଛି। ତ ଆଜି ହେଲା ଏଇଟା ବ୍ରେକଫାଷ୍ଟ। ମୁଁ ଫ୍ରୁଟ୍ ଖାଇ ଖାଇ ପାଗଳ ହେଇଗଲିଣି।
ମୋ ହଜବେଣ୍ଡ ତ ପୁରା ପୁରା ପଡ଼ି ଯାଇଛନ୍ତି ମୋ ପଛରେ, ପ୍ଲିଜ୍ ଇଗ୍ନୋର କରିଦେବେ। ଡ୍ରେସ୍ ମାନେ ପୁରା ହ୍ୟାଙ୍ଗ କରାହେଇଛି। ତ ମୁଁ ଏଇଠି ହିଁ ବସିକି ହିଁ ବ୍ରେକଫାଷ୍ଟ କରିବି, କାରଣ ବେଡ଼୍ ଉପରେ ବସିବା ପାଇଁ ଇଚ୍ଛା ହିଁ ନାହିଁ, ତଳେ ଟିକେ ବସିଲେ ଆରାମ ଲାଗୁଛି। ତ ଇଭିନିଂରେ ତ ପୁରା ରନିଂ, ବ୍ୟାଡ଼ମିଣ୍ଟନ ଏମିତି ଖେଳ ହେଉଛି। ତ ମର୍ଣ୍ଣିଂରେ ଏବେ ଗରମ ପାଣି, ଗରମ ପାଣି ମାନେ ପୁରା ଷ୍ଟ୍ରିଟ୍ ଗରମ ପାଣି ପିଅ, ନହେଲେ ସବୁ ଗାଳି ପଡ଼ିବ ତୁମକୁ, ଏମିତି ପୁରା କୁହାହେଇଛି। ବ୍ରେକଫାଷ୍ଟ ହେଲା ଫ୍ରୁଟ୍, ଫ୍ରୁଟ୍ ଯଦି କିଛି ବି ନଷ୍ଟ ହେଲା ତୁମକୁ ଗାଳି ପଡ଼ିବ। ତ ବାଧ୍ୟରେ ମୁଁ ଫ୍ରୁଟ୍ ଖାଇଦେଉଛି, କାରଣ ମୋତେ ଫ୍ରୁଟ୍ ପସନ୍ଦ ଟୋଟାଲ୍ ନାହିଁ। ମୋ ଯାଆଙ୍କୁ ବେଶୀ ଭଲ, କିନ୍ତୁ ମୋ ହଜବେଣ୍ଡକୁ ବି ଭଲ ଫ୍ରୁଟ୍। ସେ ବି ସକାଳୁ ସକାଳୁ ହିଁ କିଛି ବି ଡ୍ୟୁଟି ଯାଉଛନ୍ତି, କିଛି ବି ନାହିଁ, ଗରମ ପାଣି ଆଉ ଫ୍ରୁଟ୍ ଖାଇକି ହିଁ ଯାଉଛନ୍ତି। ନହେଲେ ଓଟ୍ସ, ସବୁଦିନ ତ ଫ୍ରୁଟ୍ ନାହିଁ, ଓଟ୍ସ ବି ଖାଉଛନ୍ତି। ମୁଁ ବି ଓଟ୍ସ ବି ଖାଉଛି। ସିଏ ମାନେ ଯାହା ଖାଉଛନ୍ତି ମୋତେ ପୁରା ଜବରଦସ୍ତ, ଏଇଟା ଖାଅ ମାନେ ଖାଅ, କାରଣ ହେଲ୍ଥ ବଢ଼ିଯାଇଛି। ମାନେ ତାଙ୍କୁ ମାନେ ଆହୁରି ମୋ ହେଲ୍ଥ କମେଇବାର ଅଛି, ମୋତେ ମାନେ ଏତିକି ହେଲ୍ଥ ତାଙ୍କୁ ପସନ୍ଦ ନାହିଁ, ତ ଆହୁରି ହେଲ୍ଥ କମେଇବାର ଅଛି। ତ ମୋର ଆହୁରି ହେଲ୍ଥ କମେଇବାର ଅଛି, ମୋର ବି ଆହୁରି ହେଲ୍ଥ କମେଇବାର ଅଛି। ତାଙ୍କର ବି ଇଚ୍ଛା, ମୋର ବି ଇଚ୍ଛା। ତ ପୁରା ରନିଂ ତ ପୁରା ମାନେ ପୁରା ଭିଡ଼ି ଭିଡ଼ି ଟାଣି ଟାଣି, ମାନେ ମୁଁ ଏତେ ଯାଇ ହିଁ ପାରୁନି। ତାପରେ ପୁରା ଭିଡ଼ି ଭିଡ଼ି ଟାଣି ଟାଣି ପୁରା ଯାଉଛି। ପୁରା ରାତିରେ ପୁରା ଟାୟାର୍ଡ଼ ହେଇକି ପୁରା ଶୋଉଛି, ସକାଳୁ ଟୋଟାଲ୍ ନିଦ ଭାଙ୍ଗୁନି। ହଁ, ଆପଣମାନଙ୍କୁ କହିଦେଉଛି କି ମୁଁ ଓଡ଼ିଶା ଟାଇମ୍ରେ 5ଟା ବେଳେ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିବି, ସନ୍ଧ୍ୟା 5ଟା ବେଳେ, କାରଣ ମୁଁ ଏବେ ଆଉ ସକାଳୁ ଅପଲୋଡ଼ ହିଁ କରିପାରୁନି, କାରଣ ମୋତେ ଟାଇମ୍ ହିଁ ଠିକ୍ସେ ମୁଁ ଦେଇପାରୁନି। କାରଣ ମୁଁ ଶୋଇଲା ବେଳେ ଲେଟ୍ ହେଉଛି, ଉଠିଲା ବେଳେ ବି ବହୁତ ଲେଟ୍ ହେଇଯାଉଛି, କାରଣ ଓଡ଼ିଶାରେ ସେତେବେଳେ ଟାଇମ୍ ବହୁତ ହେଇଯାଉଛି। ତ ମୁଁ ଟାଇମ୍ ଟେକିଂ ଏମିତି କରିପାରୁନି। ତ ସେଥିପାଇଁ ମୁଁ ଏବେ ସନ୍ଧ୍ୟା 5ଟା ବେଳେ ହିଁ ମୋ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ମୋର କହିବାର ଥିଲା। ମାନେ ବହୁ ମାନେ ଏବେ ଭ୍ୟୁ ବହୁତ କମ୍ ଆସୁଛି, ତ ସେଥିପାଇଁ ଭିଡ଼ିଓ ଯିବାର ଲେଟ୍ ହେଉଛି, ସେଥିପାଇଁ ବହୁତ ଭ୍ୟୁ କମ୍ ଆସୁଛି କ'ଣ। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ଅପଲୋଡ଼ 5ଟାରେ ହିଁ କରିବି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ନିହାତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ଅଧିକ ଅଧିକ ମାନେ ଯେତେ ଦିନ ବି ମୁଁ ଏଠି ଦୁବାଇରେ ଅଛି ଆପଣମାନଙ୍କୁ ସବୁ ଦେଖେଇବି, ଯୁଆଡ଼େ ଯୁଆଡ଼େ ବି ଯିବି କିଛି କିଛି ନୂଆ ଜିନିଷ ବି ଦେଖେଇବି, ଏପଟ ମାନେ କ'ଣ କେମିତି ସବୁ ଚଲିଚଳନ ସବୁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବେ ମୋ ବ୍ଲଗ୍ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଏବେ ଛାଡ଼ନ୍ତୁ, ମୁଁ ଯାଉଛି ଯିବି ବ୍ରେକଫାଷ୍ଟ କରିସାରେ, କାରଣ ଖାଇଲା ସମୟରେ ମୋତେ କଥା ହେବାକୁ ଭଲ ନାହିଁ। ତ ମୁଁ ବ୍ରେକଫାଷ୍ଟ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଦେଖନ୍ତୁ, ଏଇଟା ଟମାଟୋ ନାହିଁ, ନହେଲେ କିଏ କିଏ କହିବେ କି ଏଇଟା ଟମାଟୋ। ଦେଖନ୍ତୁ, ଟମାଟୋ ଥିଲେ ତ ମଞ୍ଜି ଥାନ୍ତା, ଟମାଟୋ ନାହିଁ। ତ ଏଇଟାକୁ ଏମିତି ଫାଳ କଲେ ଏମିତି ହୁଏ, ମାନେ ଫାଳ କଲେ ଏମିତି ଦେଖାଯାଉଛି। ତ ଏଇ ଫ୍ରୁଟ୍ ନା ନିହାତି ଭାବେ ଆପଣମାନେ କହିବେ କ'ଣ ଏଇ ଫ୍ରୁଟ୍ ନା। ଯିଏ ଯିଏ ଜାଣିଛନ୍ତି ନିହାତି ଭାବେ କମେଣ୍ଟରେ ଜଣାଇବେ। ଟେଷ୍ଟ ପୁରା ସୁଇଟ୍ ପୁରା, ମାନେ ଭଲ ଲାଗେ ଟେଷ୍ଟ ପୁରାର। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ପୁଣି। ତ ଆକୁ ତ ପୁରା ଏମିତି ଚୋପା ସହ ଖାଇବା ହେବନି, ମାନେ ଚୋପାଟା ହେଲା ବେଶୀ ମୋଟା ବାଲା ପୁରା ଚୋପାଟା। ତ ଆପଣମାନେ ଦେଖିଥିବେ ସପଟା ଖୁଆ ଆମ ଓଡ଼ିଶାରେ ମିଳେ, ସେ ସପଟା ଭଳି, କିନ୍ତୁ ସପଟାର ମାନେ ଚୋପାଟା ପୁରା ମାନେ ବହୁତ ପତଲା, ୟାର ଚୋପା ପୁରା ମୋଟା ବାଲା, ପୁରା ଚୋପାଟା ପୁରା ମୋଟା ବାଲା। ଆକୁ ଏମିତି ଏ ଭିତର ଅଂଶ ହିଁ ଖିଆ ହବ। ଖାଇକି ଚୋପା ବଡ଼ା ପୁରା ଚୋପା ପୁରା ବହୁତ ମୋଟା ପୁରା କିଣି ସପଟା ତ ନୁହଁ। କ'ଣ ଏ ଫ୍ରୁଟ୍ ନିହାତି ଭାବେ କହିବେ। ବାସ୍ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାନେ ବ୍ରେକଫାଷ୍ଟ ତ ସରିଗଲା ମୋର। ତ ଏବେ ବନେଇବା ଲଞ୍ଚ ବନେଇବାର ଅଛି। ଲଞ୍ଚ ଆଜି ହେବାର ଅଛି, ମାନେ ମୋ ହଜବେଣ୍ଡ କାଲି ଛୋଟ ଛୋଟ ମାଛ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ମାଛ ନାଁ ବି ମୁଁ ଜାଣିନି, କିନ୍ତୁ ସରି, ମୋତେ ମାଛ ନାଁ କେହି ବି ପଚାରିବେନି, କାରଣ ମୁଁ ଖାଇବା ଭଲ ଭାବରେ ଜାଣିଛି, କିନ୍ତୁ ମାଛର ନାଁ ଜାଣିନି। ମୁଁ ଆପଣମାନଙ୍କୁ ମାଛର ନାଁ କହିପାରିବିନି।
ତ ଆପଣମାନେ ଦେଖିକି ଜାଣନ୍ତୁ କି ମାଛ। ମୁଁ ଏମିତିକି କେଉଁ ମାଛ ବି ଜାଣିପାରେନି। ମୋତେ ଯିଏ ବି ପଚାରିଲେ ମୁଁ ଏମିତି ବଡ଼ ମାଛ, ମଝିଆ ମାଛ ଏଇ ଟାଇପ୍ର ହିଁ କହେ, କାରଣ ମୋତେ ଏବେ ପର୍ଯ୍ୟନ୍ତ ବି ମାଛର ନାଁ ଗୁଡ଼ାକ ଆସିନି। ଯେହେତୁ ଓଡ଼ିଶା ଚିଲିକା ପାଖରେ ରହିକି ବି ମୁଁ ମାଛର ନାଁ ଜାଣିନି, ବହୁତ ଲଜ୍ଜା। ତ ସରି, ମୁଁ ମାଛର ନାଁ ଜାଣିନି। ତା ଆଣିକି ଆସିଛନ୍ତି, କାଲି ବି ଭାଜିକି ଖାଇଥିଲେ, କହୁଥିଲେ ବହୁତ ଟେଷ୍ଟି ଲାଗୁଛି। ତ ଆଜି କହିଛନ୍ତି କି ସୋରିଷ ଦେଇକି ରୋଷେଇ କରିବା ପାଇଁ। ତ ଘରେ ସୋରିଷ ଫୋରିଷ ମାନେ ଆଣିନାହାନ୍ତି, ତ ଆଣି ସାରିଲା ପରେ ସୋରିଷ ଦେଇକି ରୋଷେଇ କରାହେବ। ଆଜି ହଜବେଣ୍ଡ ରୋଷେଇ କରିବେ, ତ ମୁଁ ଆପଣମାନଙ୍କୁ ସେୟାର କରିବି ସେ କେମିତି ରୋଷେଇ କରୁଛନ୍ତି। ବହୁତ ଟେଷ୍ଟି, ମୋଠୁ ଅଧିକ ବହୁତ ଭଲ ରୋଷେଇ କରନ୍ତି ସିଏ। ତ ଦେଖେଇବି ନିହାତି ଭାବେ। ତ ମୁଁ ଫାଷ୍ଟ ଏବେ ଭାତ ଆଉ ମାଛ ଭାଜିକି ରଖିଦେଇଥିବି, ସେ ଆସିଲେ ବାସ୍ ଖାଲି ରୋଷେଇ କରିକି ମାନେ ଘଣ୍ଟେ 2 ଘଣ୍ଟା ପରେ ଖାଇକି ପୁଣି ଆଉଥରେ ଯାଉଛନ୍ତି ନା ସେ, ସେଥିପାଇଁ ରେଷ୍ଟ ବି ତାଙ୍କୁ ଦରକାର। ତ ମୁଁ ରୋଷେଇ କରି ରଖିଦେଉଥିଲି, ସେ ଆସିକି ଖାଇଦେଇକି ଯାଆନ୍ତି। ତ ଆଜି ଆସିବେ, ଆସିକି ରୋଷେଇ ତ ନିହାତି ସେ ଟିକେ କରିବେ ସୋରିଷ ଦେଇକି। ତ ଏମିତିରେ ବି ମୋତେ ହେଲ୍ପ କରନ୍ତି ଆସିଲା ପରେ ବି ସେ, ଯଦି ବି ମୁଁ କିଛି କରିନଥାଏ ମୋତେ ବହୁତ ହେଲ୍ପ କରନ୍ତି। ତ ଆଜି ରୋଷେଇ କରିବେ, ଛୁଟି ଦିନ ତ ସେ ନିହାତି ଭାବେ କୁକ୍ କରୁଛନ୍ତି। ଯାହା ବି ରୋଷେଇ ହେବ ଫ୍ରାଇଡ଼େ ଦିନ ତ ସେ ମାନେ କୁକ୍ କରିବେ। ତ ମାଛ ବେସର ହେବ ଆଉ ଭାତ ହେବ, ସାଲାଡ଼ ତ ହେବ। ସାଲାଡ଼ ମାନେ କଣ୍ଟିନ୍ୟୁ ସବୁଦିନ ବି ବହୁତ ସବୁଦିନ ହେଉଛି। ତ ଆପଣମାନଙ୍କ ସହିତ ସେୟାର କରିବି ଆଜି ଗୋଟେ ରେସିପି, ମାଛ ବେସର ରେସିପି। ତ ଏବେ ଚାଲନ୍ତୁ ମୁଁ ଯିବି, ମାଛ ମାନେ ଫ୍ରିଜରେ ଧୋଇଛି ପୁରା, ତାକୁ ଥଣ୍ଡା କରିବାର ଅଛି ମାନେ ପାଣି ପକେଇକି, କାରଣ ଏଇଟା ଓଡ଼ିଶା ହେଇନି ଯେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଆସିବ ଆପଣମାନେ କରିଦେବେ ସେମିତି ବି କିଛି ନାହିଁ। ମାନେ ଆଣିବ ଫ୍ରିଜରେ ରଖିବ, ସେ ପୁରା ହାର୍ଡ଼ ହେଇକି ଥିବ, ପୁରା ପୁରା ବରଫ ହେଇଯାଇଥିବ, ନହେଲେ ନଷ୍ଟ ହେଇଯିବ। କାରଣ ଏଠି ପରିବା ସେମାନେ ଗୋଟେ 2 ଦିନ ଅଧିକ ହିଁ ରହୁନି, ନଷ୍ଟ ହେଇଯାଉଛି। ତ ଏବେ ଏଠି ବି ସେମିତି, ଏଠି ଆଉ ସେଠି ବହୁତ ଫରକ। ମାଛର ଟେଷ୍ଟ ବି କିଛି ବି ନୁହଁ ନା। ସେଠି ଫ୍ରେଶ୍ ମାଛ ଖାଇବା କେମିତି, ଆଉ ଏଠି ମାନେ କେତେ ଦିନର ମାଛ ବି ମୁଁ ଜାଣିନି, ମାନେ ଟେଷ୍ଟ ଟୋଟାଲ୍ ନାହିଁ। ତ ବହୁତ ମିସ୍ କରାହେଉଛି ଗାଁ ଖାଇବା। ତ ଚାଲନ୍ତୁ, ଯାହା ବି ହେଲେ ତ ଚଳେଇବାକୁ ପଡ଼ିବ ନା। ତ ମାଛ ବେସର କରିବା। ତ ଚାଲନ୍ତୁ ସେ ମୁଁ ଦେଖନ୍ତୁ ଏଇ ମାଛ, ଏଇରା କି ମାଛ ମୁଁ ଜାଣିନି, ପୁରା ବରଫ ହେଇକି ଅଛି। ଆକୁ ଏବେ ମୁଁ ପାଣିରେ, କାରଣ ଏଥିରୁ ଗରମ ପାଣି ଯେହେତୁ ଟିକେ ଟିକେ ବାହାରୁଛି, ପାଣି ଟିକେ ପକେଇକି ଥଣ୍ଡା କରିକି ରଖିବି ଘଣ୍ଟାଟେ ଖଣ୍ଡେ, ତାପରେ ରୋଷେଇ କରିବାର ଅଛି।
ତ ମାଛ ମୁଁ ଭଲ ଭାବରେ ଥଣ୍ଡା କରିସାରିଲା ପରେ ଦେଖନ୍ତୁ ଏଠି ମୁଁ ମାଛ ଭାଜି ବି ଦେଇଛି। ମାନେ ଭାଜିକି ଗୋଟେ ଭାଗ ଭାଜିକି ଆଉ ଗୋଟେ ଭାଗ ଏଇଠି ପକେଇଛି। ତ ମାଛ ଭଜା ମୁଁ କରିକି ରେଡ଼ି କରିକି ରଖିଦେବି। ତାପରେ ମୋ ହଜବେଣ୍ଡ ଆସିଲେ କି ମସଲା ମସଲି ପାଇଁ ମୁଁ ରେଡ଼ି କରିଦେଇଛି ବି। ଦେଖନ୍ତୁ ରସୁଣ, ଅଦା, ପିଆଜ, ଫାଳ ଟମାଟୋ କାଟିବାର ଅଛି। ସବୁ କାଟିକି ପୁଣି ପେଷ୍ଟ ବନେଇବି। ସୋରିଷ ଫୋରିଷ ଆଣିଲେ କି ସୋରିଷ ଆଣିକି ଆସିଲେ କି ପେଷ୍ଟ ବନେଇକି ରଖିଦେବି। ଆସିଲେ ସୋରିଷ ଆଣିନାହାନ୍ତି, ନେଇକି ଆସିଲେ କି। ତାପରେ ଦେଖନ୍ତୁ ମୋତେ ଛୁଇଁ କହିଥିଲେ ନେଇକି ଆସିବା ପାଇଁ, ଛୁଇଁ ନ ଆଣିକି ପୋଇ ନେଇକି ଆସିଲେ। ତ ପୋଇ ତରକାରୀ ପକେଇକି ମାଛ ଭଲ ଲାଗୁଥିଲା ବେସର। ତ ଦେଖନ୍ତୁ ମୋ ହଜବେଣ୍ଡ ବି ବନଉଛନ୍ତି, ସେ ତେଲ ପକେଇକି ମସଲା ମସଲି ପକେଇ ସାରିଲେଣି। ବାସ୍ ସିମ୍ପଲ୍ ଯେମିତି ବେସର ବନାନ୍ତି ସେମିତି ସେଇ ଟାଇପ୍ର ବନେଇବେ। ତ ସେ ବନେଇ ସାରିଲେଣି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ସବୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆଳୁ କାଟିକି ଯେଉଁ ରଖିଥିଲି, ତାପରେ ଆଳୁ ପକେଇ ଦେଇଛନ୍ତି। ଆଳୁ ପକେଇକି ତାକୁ ଟିକେ ମସଲାରେ ଭିଜେଇବା ପାଇଁ 5-10 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯାଇକି ସେ ପୋଇ ଯେଉଁ ଶାଗ କଟା ହେଇଛି ପତ୍ର ଆଉ ତାର ମୋଟା ସାଇଜ୍ର ଥିଲା ଡାଙ୍ଗ ଟାଇପ୍ର, ତ ସେଇଟାକ ସବୁ ତାପରେ ପକାଉଛନ୍ତି। ଦେଖନ୍ତୁ ତାର ଡାଳ ରୁଳା ଯେଉଁ ଲଟା ଗୁଡ଼ାକ ଥାଏ କଟା ହୁଏ, ସେଟା କ'ଣ କୁହନ୍ତି କେଜାଣି ମୁଁ ଜାଣିନି। ସେ ଲଟା ଗୁଡ଼ାକ ପକାନ୍ତି, ପକେଇକି ରୋଷେଇ ଚାଲିଛି।
ରୋଷେଇ ମୁଁ ହେଲ୍ପର। ଖାଇକି ଟେଷ୍ଟ କରିବେ ଗେଷ୍ଟ ଜିତୁ।
ଲୁଣ ଦିଅ।
ଆଉ ଆଣିବି ଲୁଣ?
ନା, କାହିଁ ଆଣିବ?
ନା, କାହିଁ ଆଣିବି, ଆଣିବି ନା। ମୋ ସ୍ୱାମୀର ଡାଇଲଗ ନା, କାହିଁ ଆଣିବ, ଲୁଣ ନେଇକି ଆସେ।
ତ ଆପଣ ଦେଖିଥିବେ, ସେଇଠି ଖାଲି ଡାଙ୍ଗ ଗୁଡ଼ାକ ପକେଇଥିଲେ, ସେ ଲଟା ଗୁଡ଼ାକ। ତାପରେ ପତ୍ର ଗୁଡ଼ାକ ଥିଲା, ପତ୍ର ଗୁଡ଼ାକୁ ତାପରେ ସେଗୁଡ଼ାକ ପକେଇକି ଫାଷ୍ଟ 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେଲେ ସିଝିବା ପାଇଁ। ତାପରେ ପତ୍ର ଗୁଡ଼ାକ ଦେଖନ୍ତୁ ପକେଇଛନ୍ତି। ପତ୍ର ଗୁଡ଼ାକ ପକେଇ ସାରିଲା ପରେ 10-15 ମିନିଟ୍ ତାକୁ ବି ଘୋଡ଼େଇକି ରଖିଲେ। ସେ 10 ମିନିଟ୍ ନାହିଁ, 5 ମିନିଟ୍ ଭିତରେ ପୋଇ ଶାଗ ତ ବହୁତ ଜଲ୍ଦି ହେଇଯାଏ। ତ ପକେଇ ସାରିଲା ପରେ ତାପରେ ମାଛ ଭାଜିକି ଯେଉଁ ରଖିଥିଲି, ମାଛ ଭାଜିକି ସେଗୁଡ଼ା ପକେଇଛନ୍ତି। ଆଉ କେତେ ଭଜାଟା 4-5ଟା ଖଣ୍ଡେ ଭଜା ଖାଇବା ପାଇଁ ରଖିଛନ୍ତି।
ରେଡ଼ି ହେଇଗଲା ମାଛ ବେସର, ସେଥିରେ ପୁଣି ପୋଇ ପକେଇକି।
ତମକୁ ଭଲ, ସେଠି ଅଧିକ ରୋଷେଇ କରିବାକୁ ପଡୁଥିଲା, ଟିକେ କମ ରୋଷେଇ କରିବ।
କମ ରୋଷେଇ ଅଛି। ବାସ୍। ମାଛ ଭଜା। ହୁଁ, ଖାଅ ଜିତୁ, ଭଲ ଲାଗୁଛି ନାଇଁ ତରକାରୀ କହିଲ? ମୁଁ ବନେଇଛି।
ଆଉ ତମେ ତ ତାତିଛି ଆଉ ଥଣ୍ଡା ଟିକେ ଖାଇବ।
ଛୁଇଁ କହିଲା ଆଣିବା ପାଇଁ, ଏବେ ଯେ ପୋଇ ଧରିକି ଆସିଲି।
ପୋଇ?
ପୋଇ ପଡ଼ିଛି ସେଥିରେ।
ଆଚ୍ଛା।
ଆମର ସିନା ମାହାଳିଆ ପୋଇ, ଏଠି ସବୁ ପଇସା ଦିଆ ପୋଇ। ଭଲ ଲାଗୁଛି? ଜିତୁ ଖାଇନାହାନ୍ତି। ତମେ ତ କରିଛ, ତମେ ନିଜେ। ଭଲ ଲାଗୁଛି ଆମ ତମକୁ?
ତାତିଯିବା।
ହୁଁ।
ଭଲ ଲାଗେ ତ ଦେଖାଯାଉଛି।
ଦେଖାଯାଉଛି ତ। ଚା ପିଆ ପିଇ ବି ସରିଗଲା, ଚା ବିସ୍କିଟ୍ ଖାଇସାରିଲେଣି। ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ବହୁତ ଦିନ ହେଲାଣି ବି ଯାଇନି। ଚାଲନ୍ତୁ ଯିବା, ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ହଜବେଣ୍ଡ ମେସେଜ୍ କରି କହିଛନ୍ତି, କାରଣ ସେ ଆସିନାହାନ୍ତି, ଆସୁଛନ୍ତି, ଆସିଲେ କି ଯିବୁ। ତ ମୁଁ ରେଡ଼ି ହେଇସାରିଲିଣି, ତ ଯିବାର ଅଛି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ଆଉ ଲଞ୍ଚ ତ ସରିଲା, ଡିନର୍ ତ କିଛି ବି ଆଉ କରିବାର ନାହିଁ, ବାସ୍ ସେତିକି ରୁଟି ଖାଲି ବନେଇବାର ଅଛି। ତ ବ୍ୟାଡ଼ମିଣ୍ଟନ ଖେଳିକି ଆସିକି ଖାଇକି ଶୋଇବା କଥା।